ଏଇଟା ହତ୍ୟା ଆଜ୍ଞା। ଏଇଟା ରୀତିମତ କିଛି ଗୋଟେ ତା ସାଙ୍ଗରେ ଦୁଷ୍କର୍ମ କରାଯାଇଛି, ହତ୍ୟା ମଧ୍ୟ କରାଯାଇଛି। କିନ୍ତୁ ଦୁଃଖ ହେଲା ଯେ କମ୍ପାନୀ ଲୋକ ସେ ଆକ୍ୟୁଜ ପାଇଲା ପରେ ତାକୁ ଫେରାର କାହିଁକି କଲେ? ପୋଲିସରେ ସେଠି ଏଫଆଇଆର ହେଇଛି। ବର୍ତ୍ତମାନ ଲାଶ ବି ପୋଷ୍ଟମର୍ଟମ ହେଇକି ସେଇଠି ଫ୍ରିଜର ଭିତରେ ଆଇସ୍ ପ୍ୟାକରେ ରଖାଯାଇଛି। ମୁଁ କହିଲି ଆମେ ଏଠୁ ନ ଗଲା ପର୍ଯ୍ୟନ୍ତ ଆମର ସେ ତା ଦିଅର ହେରିକା ଅଛନ୍ତି ସେଠି, ସିଏ କହିଲେ CCTV footage ଆଉ ସେ ଲୋକ ସେ ଆକ୍ୟୁଜ ଆଉ ଯୋଉ ଛୋଟ ପିଲାଟା ଅଛି ତା ପାଇଁ କ'ଣ ବ୍ୟବସ୍ଥା କରାଯିବ, ତା ଫ୍ୟୁଚର ସେଇଟା ଗଲା ତ, କିନ୍ତୁ ଆମକୁ ଆକ୍ୟୁଜଟା ଧରାଯାଉ ଆଉ ସେଇଟା ଗୋଟେ ଭଲରେ ତଦନ୍ତ କରାଯାଉ। ଇଏ ଯାଇଥିଲେ ସେଠୁ ଆଣିବା ପାଇଁ, କହିଲେ ମୋତେ CCTV footage total 2 ଦିନର ଦିଅନ୍ତୁ, ମାନେ ରାତି 10, ବୁଧବାର ରାତି 10ଟାରୁ ଆଜି ତକ ଦିଅନ୍ତୁ, କ'ଣ ହେଇଛି। ସେ ରୁମ୍ ଖୋଲିଥିବେ, କାଳେ ସୁଇସାଇଡ୍ ନୋଟ୍ ରଖିଥିବ ଯଦି, କି ମାରିଲା ବେଳେ କିଛି ଭିଡ଼ିଓ ଫିଡ଼ିଓ ମୋ ଝିଅ କରିଥିବ, ଭିଡ଼ିଓଟା ପୋଲିସଙ୍କ ହାତରେ, କି କୌଣସି ଗୋଟେ ମାନେ କିଛି ଗୋଟେ ଅସୁବିଧା ହେଇଥିବ।
ତାମାନେ କହୁଛନ୍ତି ଝିଅକୁ ମାରି ଦେଇଛନ୍ତି।
ଝିଅକୁ କିନ୍ତୁ ମାରିଛନ୍ତି, ଝିଅ ମରା ହେଇଛି। ହାଇଦ୍ରାବାଦର ଗୋଟେ କମ୍ପଲି ଏରିଆରେ ଗୋଟେ ଅଲ୍ପନା ଆପାର୍ଟମେଣ୍ଟରେ ବଡ଼ କନଷ୍ଟ୍ରକ୍ସନ କମ୍ପାନୀରେ ସିଏ ଜ୍ୱାଇଁ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସରେ ଥିଲେ। ଝିଅ ଟିଚର ଥିଲା, ସେଠିକାର କ୍ରେ ସେଣ୍ଟରର ଟିଚର ଥିଲା। ଲେବର ପିଲାମାନଙ୍କୁ ଯେଉଁମାନେ ବାପା ମା ଛାଡ଼ି କାମକୁ ଯାଉଥିଲେ, ସେ ସେମାନଙ୍କୁ ପାଠ ପଢ଼ଉଥିଲା 9ଟାରୁ 5ଟା ଯାଏଁ ଆଜ୍ଞା।
ମ୍ୟାଡ଼ାମ, କ'ଣ ଅଭିଯୋଗ କ'ଣ କରୁଛନ୍ତି, ହତ୍ୟା ନା ଆଉ କିଛି?
ଏଇଟା ହତ୍ୟା ଆଜ୍ଞା। ଏଇଟା ରୀତିମତ କିଛି ଗୋଟେ ତା ସାଙ୍ଗରେ ଦୁଷ୍କର୍ମ କରାଯାଇଛି, ହତ୍ୟା ମଧ୍ୟ କରାଯାଇଛି। କିନ୍ତୁ ଦୁଃଖ ହେଲା ଯେ କମ୍ପାନୀ ଲୋକ ସେ ଆକ୍ୟୁଜ ପାଇଲା ପରେ ତାକୁ ଫେରାର କାହିଁକି କଲେ? ଗୋଟେ ଟିଚର ଯଦି ଏମିତି ଅବସ୍ଥାରେ ଯାଇକି ମରିବ, ଓଡ଼ିଶାରୁ ଗୋଟେ ଲେବର ଯାଇକି ମରିବ, ତାହେଲେ କିଏ କୋଉ ଭରସାରେ ଯାଇକି ସେଠି କାମ କରିବ ଆଜ୍ଞା? ଗଭର୍ଣ୍ଣମେଣ୍ଟ ସିଟି ମୋ ଝିଅ ପାସ୍ କରିଛି, ସୁନ୍ଦର ଝିଅଟା, ଗୋଟେ ଝିଅ ମୋର।